ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓନ୍ ଟିଭିର ରବିବାର ବିଶେଷକୁ ସ୍ୱାଗତ କରୁଛି ମଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପୋଲିସ ପରିଚୟ ଦେଇ ସହରର ବିଭିନ୍ନ ସ୍ଥାନରୁ ଲୁଟ୍ କରିଥିବା ତିନି ଲୁଟେରାଙ୍କୁ ଗୋସାଇନୁଆଗାଁ ଥାନା ପୋଲିସ ଦ୍ୱାରା ଗିରଫ। ଗିରଫଙ୍କ ମଧ୍ୟରେ ଜଣେ ମେଧାବୀ ଛାତ୍ର ସମ୍ପୃକ୍ତ ନେଇ ସୂଚନା ଦେଲେ ଥାନା ଅଧିକାରୀ। କଳିଙ୍ଗା ଘାଟିରେ ଓଲଟିଲା ବରଯାତ୍ରୀ ବସ୍, 45 ଜଣ ଗୁରୁତର। 7 ଦଫା ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ପକ୍ଷରୁ ଗଣଧାରଣା। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବା ନେଇ ସୂଚନା। ଖେଳ ହେଲା କାଳ, ବଲ୍ ଭାବି ବୋମା ସହ ଖେଳୁଥିବା ବେଳେ ବିସ୍ଫୋରକ। ଗୁରୁତର 6 ବର୍ଷ ବାଳକକୁ ବଡ଼ ମେଡିକାଲକୁ ସ୍ଥାନାନ୍ତର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ସହରରେ ଏବେ ପୋଲିସ ପରିଚୟ ଦେଇ ବିଭିନ୍ନ ଆଳ ଦେଖାଇ ଲୁଟ୍ କରିଥିବା ଲୁଟେରାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗତ 17 ତାରିଖ ରାତିରେ ଗୋସାଇନୁଆଗାଁ ଥାନା ଅନ୍ତର୍ଗତ ଓଭରବ୍ରିଜ ନିକଟରେ ଘଟିଥିବା ଲୁଟ୍ ଘଟଣାରେ ଆଜି ଗୋସାଇନୁଆଗାଁ ଥାନା ପୋଲିସ 3 ଜଣ ଯୁବକଙ୍କୁ ଗିରଫ କରିଛି। ତିନି ଅଭିଯୁକ୍ତ ଖଜୁରିଆ ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ସେଥିମଧ୍ୟରୁ ଜଣେ ମେଧାବୀ ଛାତ୍ର ସମ୍ପୃକ୍ତ ଥିବା ନେଇ ଥାନାଧିକାରୀ କୁଳମଣି ସେଠୀ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏମାନେ ବହୁଦିନ ଧରି ବ୍ରହ୍ମପୁର ତଥା ଆଖପାଖ ଅଞ୍ଚଳରେ ପୋଲିସ ପରିଚୟ ଦେଇ ଲୁଟ୍ କରୁଥିଲେ। ଏହା ସହ ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଛନ୍ତି ସେ ନେଇ ପୋଲିସ ପଚରାଉଚରା କରୁଥିବା ନେଇ ବ୍ରହ୍ମପୁର ଏସଡିପିଓ ନାରାୟଣ ପତି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତ 17 ତାରିଖରେ ରାତି 9ଟା ସମୟରେ ସନ୍ତୋଷ ପ୍ରଧାନ, ଆମର କୃଷ୍ଣନଗର ଗୋଇଲୁଣ୍ଡି, କୃଷ୍ଣନଗର ଲାଞ୍ଜିପଲ୍ଲୀ, ସେ ଆସି ଗୋଟେ ରିପୋର୍ଟ କଲେ ଯେ ସେ ତାଙ୍କ ସେମାନେ ଫେରୁଥିଲେ, ଖାଇକି ଫେରୁଥିଲେ, ହଳଦିଆ ପଦରୁ ଫେରୁଥିଲେ। ଫେରୁଥିଲା ସମୟରେ ଆମର ଖଜୁରିଆ ବାଇପାସ୍ ପାଖରେ କିଛି ସମୟ ରହିଥିଲେ। ରହିଲା ପରେ ଦେଖିଲେ ତଳେ ଟିକେ ରାସ୍ତା କଡ଼ରେ ତିନି ଚାରି ଜଣ ଲୋକ କ'ଣ ଠିଆ ହେଇଛନ୍ତି। ତ ସେ ବାବଦରେ ସେ ଆଉ ନ ଦେଖି ଗଲା ସମୟରେ ସେ ପାଖରେ ଥିବା ତିନି ଚାରି ଜଣ ପିଲା ତାଙ୍କ ପାଖକୁ ଦୌଡ଼ି ଆସିଥିଲେ। ଦୌଡ଼ି ଆସିକି ଏମାନଙ୍କୁ ଗୋଟେ ଅତର୍କିତ ଭାବରେ ଗୋଟେ ଖଣ୍ଡାରେ, କାତିରେ ଆଟାକ୍ କରିଥିଲେ। ଆଟାକ୍ କରି ତାଙ୍କ ପାଖରୁ ମୋବାଇଲ ଏବଂ ପଇସା ଏବଂ ସୁନା ଚେନ୍ ଲୁଟି ନେଇଥିବାର ଅଭିଯୋଗ ହୋଇଥିଲା। ତ ଅଭିଯୋଗକୁ ଭିତ୍ତି କରି ଆମେ ଗୋଟେ କେସ୍ ରୁଜୁ କରିଥିଲୁ, ଗୋସାନଗା PS case number 16, 394 ଆଇପିସିରେ ରୁଜୁ କରିଥିଲୁ। ଏବଂ ସେମାନେ ଯେଉଁ ଗାଡ଼ିରେ ପଳେଇ ଯାଇଥିଲେ, ସେ ଗାଡ଼ିର ନମ୍ବରଟାକୁ ଆମେ ଟ୍ରେସ୍ କରିଥିଲୁ। ସେମାନେ ଟ୍ରେସ୍ କରିଦେଇଥିଲେ। ତ ସେ ଗାଡ଼ିକୁ ଆଧାର କରିକି, ଗାଡ଼ି ନମ୍ବରକୁ ଆଧାର କରିକି ଆମେ ସେ ଲୋକମାନଙ୍କୁ କାଲି ଗିରଫ କରିଛୁ। ଆଉ ସେମାନେ ହେଲେ ସୁନୀଲ ନାହକ, କାଳିଆ ସେଠୀ ଏବଂ ବଳରାମ ଗୌଡ଼, ବଳରାମ ପ୍ରଧାନ ବୋଲି। ତ ସେମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଆଉ ସେ ଯେଉଁ ନେଇଥିଲେ ମୋବାଇଲ ଏବଂ କିଛି କ୍ୟାସ୍ ଆମେ ରିକଭରି କରିଛୁ। ଆଉ ସେ ୱିପନ୍ ଅଫେନ୍ସ ଯେଉଁ କାତିରେ ସେମାନେ ଆଟାକ୍ କରିଥିଲେ, କାତିକୁ ରିକଭରି କରିଛୁ। ଆଉ ସେ ଗାଡ଼ିକୁ ବି ଆମେ ସିଜର କରିଛୁ। ଜଣେ ଛାତ୍ର ସେଥିରେ ରହିଥିବାର ସୂଚନା ମିଳୁଛି, ତେଣୁ ଭେରିଫାଏ କରାଯାଏନି, ଭେରିଫାଏ କଲା ଜଣାଯିବ। ନାଇଁ, ପୋଲିସର ପରିଚୟ କିଛି ଦେଇନାହାନ୍ତି। ସେମାନେ ଅତର୍କିତ ଭାବରେ ଆଟାକ୍ କରିଥିଲେ। ସେମାନେ ଯେତେବେଳେ ପୋଲିସକୁ ଫୋନ୍ କରିବା ପାଇଁ ବାହାରିଥିଲେ, ସେମାନେ ଅତର୍କିତ ଭାବରେ ଛାଡ଼ି ପଳାଇଥିଲେ।
ଯିବା ପରବର୍ତ୍ତୀ ଖବରକୁ। ଖେଳ ହେଲା କାଳ, ବୋମା ଫୁଟି ବାଳକ ଗୁରୁତର। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦମେକ ପଞ୍ଚାୟତର ଦୀର୍ଘ ଗ୍ରାମରେ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 5ଟାରେ ବୋମା ଫୁଟି ଜଣେ 6 ବର୍ଷର ବାଳକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବାଳକ ଜଣକ ହେଲେ ଉକ୍ତ ଗ୍ରାମର ଦିବାକର ସେଠୀଙ୍କ ପୁଅ ନାରାୟଣ ସେଠୀ। ସେ ଅପରାହ୍ନରେ ରାସ୍ତାରେ ଖେଳୁଥିବା ବେଳେ ହଠାତ୍ ନିକଟରେ ଥିବା ଅଳିଆ ଗଦାରେ ପଡ଼ିଥିବା ଏକ ବଲ୍ ଆକୃତିର ଜିନିଷକୁ ଦେଖିଥିଲେ ଓ ସେହାକୁ ଆଣି ଖେଳୁଥିବା ବେଳେ ତାହା ହଠାତ୍ ଫୁଟି ଯାଇଥିଲା। ବିସ୍ଫୋରକ ଏତେ ଜୋରରେ ଥିଲା ଯେ ନାରାୟଣ କିଛି ଦୂରରେ ଛିଟିକି ପଡ଼ିଥିଲେ। ପ୍ରଚଣ୍ଡ ଶବ୍ଦ ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ନାରାୟଣଙ୍କୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇନଥିଲେ ମଧ୍ୟ ଏହାର ତଦନ୍ତ କରି କିଏ ଓ କ'ଣ ପାଇଁ ଏଠାରେ ବୋମା ରଖିଥିଲେ ତଦନ୍ତ କରାଯିବ ବୋଲି କଦଳା ଆଇଆଇସି ସୁଶାନ୍ତ କୁମାର ସେଠୀ କହିଛନ୍ତି।
ଏ ସେ କଣ୍ଟାଟା
ସେ ଲାଗି ହୁଗୁଡ଼ା ନାଇଁ, ଏ ହୁଗୁଡ଼ା ଲଗା।
ଏ ସେ ହୁଗୁଡ଼ା।
ହଁ।
ସେଟା କଣ ନଗୁଲ ରମେଶ। ସେଠି ବୁଲେଇ ଦିଅ, ସେଠି।
ସେଟା ବୁଲେଇ ଦିଅ, ମୁଣ୍ଡ ପଟା ଭିତରକୁ।
ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ 7 ଦଫା ଦାବି ନେଇ ସାଉଥକୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଗଣଧାରଣା 33 ଦିନରେ ପହଞ୍ଚିଥିବା ବେଳେ ଏପର୍ଯ୍ୟନ୍ତ ଦାବି ପୂରଣ ନେଇ କୌଣସି ପଦକ୍ଷେପ ନିଆଯାଇନଥିବାରୁ ସଂଘ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସଂଘ ପକ୍ଷରୁ ସ୍ଥାନୀୟ କମାପଲ୍ଲୀ ମୁଖ୍ୟ ଛକ ନିକଟରୁ ଏକ ଶୋଭାଯାତ୍ରା ବାହାରି ପୁରୁଣା ବସଷ୍ଟାଣ୍ଡରେ ପହଞ୍ଚି ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଖାଲି ପଡ଼ିଥିବା ସମସ୍ତ ହେଲ୍ପର, ଲାଇନମ୍ୟାନ, କିରାଣୀ, ପିଅନ, ଡ୍ରାଇଭର ପଦବୀ ପୂରଣ କରିବା, ଆଉଟସୋର୍ସିଂ ପ୍ରଥା ବନ୍ଦ କରିବା, ବିଦ୍ୟୁତ ଗ୍ରାହକମାନଙ୍କୁ ଉଚିତ ସେବା ଯୋଗାଇବା, କର୍ମଚାରୀଙ୍କ ଦୁର୍ଘଟଣା ଜନିତ ମୃତ୍ୟୁରେ ଉତ୍ତରାଧିକାରୀଙ୍କୁ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଦେବା କାର୍ଯ୍ୟକାରୀ ସଭାପତି ଦାବି କରିଥିଲେ। ଏହି ପ୍ରତିବାଦ ସଭାକୁ ସିପିଆଇ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, କୈଳାସ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ କର୍ମଚାରୀଙ୍କ ପ୍ରତି ସାଉଥକୋର ବୈମାତୃକ ମନୋଭାବକୁ ଦୃଢ଼ ବିରୋଧ କରିଥିଲେ।
କର୍ମଚାରୀ ହଉଛନ୍ତି, ତାଙ୍କର ସଂଖ୍ୟା ହଉଛି 1500 କେତେ। ଯାହା କରିବାକୁ ପଡିବ, ପିଲାବେଳେ ଆମେ ଦେଖୁଥିଲୁ ସାହି ଭିତରେ ଧୁବାଘର ଚାଲିଥିବ, ଯେତେ ଘରର ଲୁଗା ଦେବେ ତାକୁ ଲଦୁଥିବେ ସେ ଗଧ ଉପରେ। ସେ ଗଧ 2900, ଆଉ ସେମାନେ ସମସ୍ତେ ଏଇ ଟାଉନ ହଲରେ କେବେ ପିଠାରେ କଣ ହବ, ଟେଲିକମରେ କଣ ହବ, କୋଉ କମ୍ପ୍ୟୁଟର। ଯେତେବେଳେ 19 ଲକ୍ଷରେ ପହଞ୍ଚୁଛି କନଜ୍ୟୁମର ସଂଖ୍ୟା, ଯୋଉମାନେ ମାନେ ଜମି ଉପରେ ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ବିଦ୍ୟୁତର ସରବରାହରେ ଯଦି କୌଣସି ସଙ୍କଟ ଆସେ, ଭାରତବର୍ଷରେ ସମସ୍ତେ ତାଙ୍କ ଲକ୍ଷ ଲକ୍ଷ ଟଙ୍କା ଦରମା ଆଣୁଛନ୍ତି।
ବର୍ତ୍ତମାନ ଓଡ଼ିଆ ନ୍ୟୁଜର ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅବଶିଷ୍ଟାଂଶ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଭଞ୍ଜନଗର ଠାରୁ 35 କିଲୋମିଟର ଦୂର କଳିଙ୍ଗ ଘାଟିରେ ଏକ ବରଯାତ୍ରୀ ବସ୍ ଓଲଟି 30 ଜଣ ଆହତ ହୋଇଛନ୍ତି। ରାଉରକେଲା ସ୍ଥିତ ଜାଗଦାର ସରୋଜ କୁମାର ଦାସଙ୍କ ବାହାଘର ଆସ୍କାରେ ଅନୁଷ୍ଠିତ ହେବାରୁ ପୂର୍ବଦିନ ସନ୍ଧ୍ୟା 7:30ରେ ଅମୃତ ନାୟକ ଏକ ଘରୋଇ ବସ୍ରେ ବରଯାତ୍ରୀ ସମେତ 35 ଜଣ ଯାତ୍ରୀ ବାହାରିଥିଲେ। ହେଲେ ଘାଟିରେ ଭାରସାମ୍ୟ ହରାଇ ବସ୍ଟି ଡାହାଣ ପଟକୁ ଓଲଟି ପଡ଼ିଥିଲା। ଖବର ପାଇ 108 ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆହତମାନଙ୍କୁ ବ୍ରହ୍ମପୁର ଏମକେସିଜିକୁ ପଠାଯାଇଛି।
ବ୍ଲିଡିଂ ହଉଛି।
ଗଞ୍ଜାମ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଆସିକା ପୋଲିସ ଦ୍ୱାରା ଗିରଫ ହୋଇଥିବା 3 ଅଭିଯୁକ୍ତଙ୍କୁ ଗଞ୍ଜାମ ସମେତ ବିଭିନ୍ନ ଥାନାରେ ରହିଛି ଅପରାଧିକ ମାମଲା। ଆସିକା ହୁମୁଦି ଭାଟିଆ ଜେନା ହତ୍ୟାକାଣ୍ଡ ଓ ଧରାକୋଟ ଥାନା ସୁଭାଷ ସାହୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛି। ଗତ 2015ରେ ଆସିକା ଥାନା ପୂର୍ବତନ ଥାନାଧିକାରୀ ବାଲେଶ୍ୱର ଗିଦି ଉପରେ ଗୁଳିମାଡ଼ ମଧ୍ୟ ଏହି 3 ଜଣ ସମ୍ପୃକ୍ତ ରହିଥିବା କୁହାଯାଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ମାଉଜର, 2ଟି ଗୁଳି, ଗୋଟିଏ ମୋଟରସାଇକେଲ ଜବତ କରିଥିବା ଏସଡିପିଓ ସୂଚନା ଦେଇଛନ୍ତି।
ଗତ 2017 ମସିହା ଅଗଷ୍ଟ ମାସ 23 ତାରିଖରେ ଗୋଟେ ପୁରୁଣା କେସ୍, ଭାଇଡ଼ି ଆସ୍କା ଥାନା କେସ୍ ନମ୍ବର 167/17ର ଗୋଟେ ମର୍ଡ଼ର କେସ୍। ଆପଣମାନେ ଜାଣିଥିବେ, ହଟିଆ ଜେନାକୁ ଆଉ ଫାୟାରିଂ ହେଇକି ଆଉ ବମିଂ ହୋଇକି ମର୍ଡ଼ର ହେଇଥିଲା। ସେଥିରେ ଆଜି ଆମର ମୁଖ୍ୟ ଆସାମୀ ଯିଏ ଆଲୋକ ପ୍ରଧାନ, ସୁପାରି କିଲର, ତାକୁ IIC Santosh Kumar Jena ଏବଂ SI ଶ୍ରଦ୍ଧାଞ୍ଜଳି ସେନାପତି କାଲି ତାକୁ ଗିରଫ କରିଛନ୍ତି। ତା ନିକଟରୁ ଗୋଟେ ପିସ୍ତଲ ଏବଂ 2ଟା ଲାଇଫ୍ ଆମୁନେସନ୍ ଏବଂ ତାର ମୋଟର ସାଇକେଲକୁ ମଧ୍ୟ ଜବତ କରିଛନ୍ତି। ତା ସହିତ ଏଇ ଯେଉଁ ହତ୍ୟାକାଣ୍ଡରେ ଖବର ଅନ୍ତର ଦେଉଥିଲା କାହ୍ନୁଚରଣ ସାହୁ, ସେମାନଙ୍କର ଆସୋସିଏଟ୍ ଆଲୋକ କୁମାର ପ୍ରଧାନର, ତାକୁ ମଧ୍ୟ ଗିରଫ କରିଛନ୍ତି। ସେ 2 ଜଣ ଆଜି ଫରୱାର୍ଡ଼ ହେବେ କୋର୍ଟକୁ। ସେମାନେ 20,000 ଟଙ୍କା ନେଇକରି ହୁମକିର ସେଇ ହଟିଆ ଜେନାକୁ ହତ୍ୟା କରିଥିଲେ। ତା ସହିତ ଆଗରୁ ଏଇ କେସ୍ରେ 5 ଜଣ ଆସାମୀ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ଼ ହୋଇଛନ୍ତି। ଏହା ବାଦ ଏଇ ଆଲୋକ କୁମାର ପ୍ରଧାନ ମଧ୍ୟ ସୁଶାନ୍ତ କୁମାର ନାୟକ, ତାକୁ ମଧ୍ୟ ଆମର ଆସ୍କା IIC Santosh Jena ସେ ଧରିଛନ୍ତି ଭଞ୍ଜନଗର ଏରିଆରୁ। ତାକୁ ଆଜି କାଲି ଗିରଫ ହେଇକି ଆଜି ଧରାକୋଟ ଥାନାରୁ ସିଏ ମଧ୍ୟ ଫରୱାର୍ଡ଼ ହେବ। ଏ ଆଲୋକ ପ୍ରଧାନ ଏବଂ ସୁଶାନ୍ତ କୁମାର ନାୟକ ସିଏ ଗତ ରଥଯାତ୍ରା ସମୟରେ ସୁଭାଷ ସାହୁ ବାଦଗଡ଼ର ଧରାକୋଟ ଥାନା ଏରିଆର ତାକୁ ମଧ୍ୟ ହତ୍ୟା କରିଥିଲେ ବନ୍ଧୁକ ଏବଂ ଖଣ୍ଡା ଦ୍ୱାରା। ସେଇ ଦୁଇଟା କେସ୍ରେ ମଧ୍ୟ ସେ ଆରେଷ୍ଟ ହେଇକି ଆଜି ଫରୱାର୍ଡ଼ ହେଉଛନ୍ତି। ଏହା ବାଦ ଆମର ପୂର୍ବତନ IIC Baleswar Gidhi ଏଠି ଯିଏ ଆସ୍କା ଥାନାରେ ଥିଲେ, ତାଙ୍କୁ ମଧ୍ୟ ହତ୍ୟା ଉଦ୍ୟମ କରିଥିଲେ, ଫାୟାରିଂ କରିଥିଲେ ତାଙ୍କୁ ମାରିଦେବା ପାଇଁ। ସେଇଥିରେ ମଧ୍ୟ ଆସ୍କା ଥାନା ଆମର କେସ୍ ନମ୍ବର କେସ୍ ହେଇଥିଲା 267/15। ସେଇଥିରେ ମଧ୍ୟ ସେମାନେ ଇନଭଲ୍ଭ ଅଛନ୍ତି, ସେମାନେ କନଫେସ୍ କରିଛନ୍ତି। ଆଉ ସେଇଥିରେ ମଧ୍ୟ ଆରେଷ୍ଟ ହେଇକି ଏଇ ଆଲୋକ ପ୍ରଧାନ ଆଜି ଆରେଷ୍ଟ ରିମାଣ୍ଡ କରାଯିବ। ଏଇ ଯେଉଁ ଆଲୋକ ପ୍ରଧାନ ବହୁତ ହତ୍ୟା ମାମଲାରେ ସଂଶ୍ଳିଷ୍ଟ ଅଛି ଆଉ ତଦନ୍ତ ଚାଲିଛି। ଆଉ ସେ ତଦନ୍ତର ପ୍ରକ୍ରିୟା ବର୍ତ୍ତମାନ ଯେହେତୁ ଚାଲିଛି, ଆଉ ବିଶେଷ କିଛି
ଜବତ କ'ଣ ହେଇଛି ସାର୍?
ଏବେ ତାଙ୍କଠୁ ଗୋଟେ ପିସ୍ତଲ ଜବତ ହେଇଛି ଏବଂ 2ଟା ଲାଇଫ୍ ଆମୁନେସନ୍, ଗୋଟେ ମାଗାଜିନ୍, ଗୋଟିଏ ମୋଟର ସାଇକେଲ ଜବତ ହେଇଛି।
ଅଗଷ୍ଟ ମାସରେ ଗୋଟେ ବ୍ରୁଟାଲ ମର୍ଡର ହେଇଥିଲା ହଟିଆ ଜେନା ହୁମୁକିର। ସେଇ କେସ୍ରେ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ଲୁଚିଥିଲା, ଅନନୋନ୍ ଥିଲା, ବହୁତ ନୋମିନାଲ ପ୍ରାଇସ୍ରେ ଆସିକି ମର୍ଡର କରୁଥିଲା ଆଲୋକ ପ୍ରଧାନ, ତାକୁ ଆମେ ତାର ଇନଭଲଭମେଣ୍ଟଟା ଅନଆର୍ଥ କଲୁ। ସେ ଦୁଇଟି ମର୍ଡର କେସ୍ ଇନଭଲ୍ଭ ଅଛି, ଧରାକୋଟ ସୁଭାଷ ମର୍ଡର କେସ୍ ଏବଂ ହଟିଆ ଜେନା ମର୍ଡର କେସ୍। ଏ କେସ୍ରେ ହଟିଆ ଜେନା ମର୍ଡର କେସ୍ରେ ବାହାନଲିଙ୍କାର ପ୍ରୋତ୍ସାହନରେ ଅନନ୍ତ ପଟ୍ଟନାୟକ, ଗଗନ ନାୟକ, ମିଥୁନ ମହାନ୍ତି, କାହ୍ନୁ ସାହୁ ଏବଂ ଅନ୍ୟ କିଛି କନସ୍ପିରାସିରେ ସେମାନେ ହଟିଆ ଜେନାକୁ ସୁଲତାନର ଫ୍ରେଞ୍ଚମ୍ୟାନ୍ ବୋଲି ମର୍ଡର କରିଥିଲେ। ସେଦିନ ସେ ଫେରାର ଥିଲା, ଆମେ ତାକୁ ଧରିଛୁ। ଏବଂ ଏଇ ଆଲୋକ ପ୍ରଧାନ ମଧ୍ୟ ଆମର ପୂର୍ବତନ ଥାନା ଅଧିକାରୀଙ୍କୁ ହତ୍ୟା ଆକ୍ରମଣ ଯେଉଁ କରିଥିଲା ଫାୟାରିଂ କରିକି, ସେ କେସ୍ରେ ମଧ୍ୟ ତାର ୱାଣ୍ଟେଡ୍ ଆକ୍ୟୁଜ୍ ଥିଲା। ବର୍ତ୍ତମାନ ସେ ଆରେଷ୍ଟ ହେଇଛି। ତାର ଗୋଟେ 7.65 mm pistol, ଦୁଇଟି ଗୁଳି, ଆପାଚି ମୋଟରସାଇକେଲ ଜବତ ହେଇଛି। ତାକୁ ଫରୱାର୍ଡ଼ କରାଯିବାର ଅଛି।
ସାର୍, ଗିରଫ ଅଭିଯୁକ୍ତଙ୍କ
ଆଲୋକ ପ୍ରଧାନ ଜଣେ ସୁପାରି କିଲର। ସେ ତାକୁ ଆଜି ପର୍ଯ୍ୟନ୍ତ ଜଣାପଡ଼ୁନଥିଲା। ତାର ବାଦଗଡ଼ ସୁଭାଷ ହତ୍ୟା ମାମଲା ତାର ପ୍ରିନ୍ସିପାଲ ଆକ୍ୟୁଜ୍ ଫାୟାରିଂ କରିଛି, ହତ୍ୟା ଜେନାର ପ୍ରିନ୍ସିପାଲ ଆକ୍ୟୁଜ୍ ତାକୁ ସେ ଫାୟାରିଂ କରିଛି ଏବଂ ପୂର୍ବତନ ଥାନା ଅଧିକାରୀ ମଧ୍ୟ ଆଟେମ୍ପ୍ଟ ମର୍ଡର ଫାୟାରିଂ କରିଥିଲା। ତିନିଟା କେସ୍ ତାଙ୍କର ଅଛି।
କୁହାଯିବ କି ଅତି କମ୍ ପଇସାରେ ଏମାନେ ଜଣେ ଜଣଙ୍କର ଜୀବନ
ଜମ୍ମୁ କାଶ୍ମୀର ପୁଲୱାମା ଠାରେ ଆତଙ୍କବାଦୀଙ୍କ ଆତ୍ମଘାତୀ ବିସ୍ଫୋରଣରେ ଦେଶର 44 ଜଣ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ବ୍ରହ୍ମପୁରର ବିଭିନ୍ନ ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ ସଂଗଠନ ସହରର ବିଭିନ୍ନ ସ୍ଥାନରେ ରହିଥିବା ମହାନ ପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ହଜାର ହଜାର ସଂଖ୍ୟାରେ ଯୋଗଦେଇ କ୍ୟାଣ୍ଡେଲ ଜଳାଇ ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିରେ ନୀଳକଣ୍ଠେଶ୍ୱର ସରସ୍ୱତୀ ଶିଶୁ ମନ୍ଦିର 2000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସହ ସହର ପରିକ୍ରମା କରି କ୍ୟାଣ୍ଡେଲ ଜଳାଇଥିଲେ। ସେହିପରି ଏସ୍ଏମ୍ଆଇଟି ଛାତ୍ରଛାତ୍ରୀ, ଗିରି ମାର୍କେଟ ବ୍ୟବସାୟୀ ସଂଘ, ବିଭିନ୍ନ ଶିକ୍ଷାନୁଷ୍ଠାନ, ଗଞ୍ଜାମ ଜିଲ୍ଲା ମୁସଲିମ କଲଚର ଆସୋସିଏସନର ହଜାର ହଜାର ସଂଖ୍ୟାରେ ଯୋଗଦେଇ ସହର ପରିକ୍ରମା କରି ଏହି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
किसी दिल वाली ने, किसी मतवाली ने हमें खत लिखा है, ये हमसे पूछा है। किसी की सांसों ने, किसी की धड़कन ने, किसी की चूड़ी ने, किसी के कंगन ने, किसी के कजरे ने, किसी के गजरे ने, महकती सुबहों ने, मचलती शामों ने, अकेली रातों ने, अधूरी बातों ने, तरसती बाहों ने, और पूछा है तरसी निगाहों ने कि घर कब आओगे, कि घर कब आओगे, लिखो कब आओगे, कि तुम बिन ये दिल सूना सूना है।
संदेशे आते हैं, हमें तड़पाते हैं, जो चिट्ठी आती है वो पूछे जाती है
कि घर कब आओगे, कि घर कब आओगे, लिखो कब आओगे,
कि तुम बिन ये घर सूना सूना है। मोहब्बत वालों ने, हमारे यारों ने हमें ये लिखा है कि हमसे पूछा है।
हमारे गांव ने, आम की छाँव ने, पुराने पीपल ने, बरसते बादल ने,
खेत खलियानों ने, हरे मैदानों ने, बसंती बेलों ने, झूमती बेलों ने,
लचकते झूलों ने, बहकते फूलों ने, चटकती कलियों ने,
और पूछा है गांव की गलियों ने कि घर कब आओगे, कि घर कब आओगे, लिखो कब आओगे,
कि तुम बिन गांव सूना सूना है।
संदेशे आते हैं, हमें तड़पाते हैं, जो चिट्ठी आती है वो पूछे जाती है कि घर कब आओगे, कि घर कब आओगे, लिखो कब आओगे,
कि तुम बिन ये घर सूना सूना है। कभी एक ममता की, प्यार की गंगा की जो चिट्ठी आती है, साथ बुलाती है।
मेरे दिन बचपन के खेल वो आंगन के, वो साया आंचल का, वो टीका काजल का,
वो लोरी रातों में, वो नरमी हाथों में, वो चाहत आंखों में, वो चिंता बातों में,
बिगड़ना ऊपर से, मोहब्बत अंदर से, करे वो देवी माँ।
यही हरकत में पूछे मेरी माँ कि घर कब आओगे, कि घर कब आओगे, लिखो कब आओगे,
कि तुम बिन आंगन सूना सूना है।
संदेशे आते हैं, हमें कब आओगे, लिखो कब आओगे,
कि तुम बिन ये घर सूना सूना है।
ऐ गुजरने वाली हवा बता, मेरा इतना काम करेगी क्या? मेरे गाँव जा, मेरे दोस्तों को सलाम दे।
मेरे गांव में है जो वो गली, जहां रहती है मेरी दिलरुबा, उसे मेरे प्यार का जाम दे, उसे मेरे प्यार का जाम दे।
वही थोड़ी दूर है घर मेरा, मेरे घर में है मेरी बूढ़ी माँ, मेरी माँ के पैरों को छू के तू उसे उसके बेटे का नाम दे।
ऐ गुजरने वाली हवा जरा, मेरे दोस्तों, मेरे दिलरुबा, मेरी माँ को मेरा पयाम दे, उन्हें जाके तू ये पयाम दे।
मैं वापस आऊंगा, मैं वापस आऊंगा,
फिर अपने गाँव में उसी की छाँव में,
कि माँ के आंचल से, गांव के पीपल से, किसी के काजल से,
किया जो वादा था वो निभाऊंगा।
मैं एक दिन आऊंगा, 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 मैं एक दिन आऊंगा।
ଖବରକୁ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପୋଲିସ ପରିଚୟ ଦେଇ ସହରର ବିଭିନ୍ନ ସ୍ଥାନରୁ ଲୁଟ୍ କରିଥିବା 3 ଲୁଟେରାଙ୍କୁ ଗୋସାଇ ନୂଆଗାଁ ଥାନା ପୋଲିସ ଦ୍ୱାରା ଗିରଫ। ଗିରଫଙ୍କ ମଧ୍ୟରେ ଜଣେ ମେଧାବୀ ଛାତ୍ର ସମ୍ପୃକ୍ତ ନେଇ ସୂଚନା ଦେଲେ ଥାନା ଅଧିକାରୀ। କଳିଙ୍ଗା ଘାଟିରେ ଓଲଟିଲା ବରଯାତ୍ରୀ ବସ୍, 45 ଜଣ ଗୁରୁତର। 7 ଦଫା ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ପକ୍ଷରୁ ଗଣଧାରଣା। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବା ନେଇ ସୂଚନା। ଖେଳ ହେଲା କାଳ, ବଲ୍ ଭାବି ବୋମା ସହ ଖେଳୁଥିବା ବେଳେ ବିସ୍ଫୋରକ, ଗୁରୁତର 6 ବର୍ଷ ବାଳକକୁ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଆଜି ପାଇଁ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।